ବାବା ଆଖଣ୍ଡଳମଣିଙ୍କ ପୀଠରେ କିଭଳି ଭାବରେ ପୁରା ପରିବେଶ ରହିଛି, କେମିତି ଦର୍ଶନ ଚାଲିଛି, ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଖଣ୍ଡଳମଣିଙ୍କ ପୀଠରେ ପୁରା ପରିବେଶ କେମିତି ରହୁଛି, କେମିତି ଦର୍ଶନ ଚାଲିଛି ବାବାଙ୍କର?
ନିହାତି ଭାବେ ସୁନିତା, ଦେଖନ୍ତୁ ଯେ କି ବର୍ତ୍ତମାନ ଆଉ କିଛି ସମୟ ପରେ ପ୍ରଥମ ପ୍ରହର ପୂଜା ଆରମ୍ଭ ହେବ। ତ ସେ ବର୍ତ୍ତମାନ ଯେଉଁ ସନ୍ଧ୍ୟା ସମୟ, ତ ଯେଉଁ ଭକ୍ତମାନଙ୍କର ଭିଡ଼, ଦିନ ତମାମ ଯାହା ଭିଡ଼ ଥିଲା, ବର୍ତ୍ତମାନ ସନ୍ଧ୍ୟା ସମୟ ତାର ଭିଡ଼ଟା ନିଶ୍ଚିତ ଭାବେ ବଢ଼ୁଛି। କାରଣ ଭକ୍ତମାନେ ଆସିବେ ଏଠି, ଯେଉଁ ଆରଡ଼ି ପୀଠରେ ଭକ୍ତମାନେ ରାତି ଉଜାଗର ହୋଇ ଦୀପ ଜାଳିବେ। ଦୀପ ଜାଳି ସାରିବା ପରେ ଯେତେବେଳେ ମହାଦୀପ ଉଠିବ, ସେ ଦୁର୍ଲଭ ମହାଦୀପକୁ ଦର୍ଶନ କରିବେ। ତ ସେଥିପାଇଁ ବର୍ତ୍ତମାନ ଯାହା ଦିନଠୁ ସନ୍ଧ୍ୟାର ଭିଡ଼ ବଢ଼ିବାରେ ଲାଗିଛି। ଭକ୍ତମାନେ ବସିକି ବର୍ତ୍ତମାନ ପୋଖରୀ ଚତୁର୍ପାର୍ଶ୍ୱ କଥା କୁହନ୍ତୁ ବା ବେଢ଼ା କଥା କୁହନ୍ତୁ, ସବୁଠି ବସିକି ଦୀପ ଜାଳୁଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ଆରଡ଼ି ପୀଠରେ। ତ ଭକ୍ତମାନେ ନିହାତି ଭାବେ ଯେଉଁ ସୁନାବେଶ ବି, ଅପୂର୍ବ ସୁନାବେଶ ଯେ କି ବାବା ଆଖଣ୍ଡଳମଣି ଆଜି ହେବେ, ସେ ଅପୂର୍ବ ସୁନାବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ତେଣୁ ଭକ୍ତମାନେ ରାତି ଉଜାଗର ହୋଇ ଆରଡ଼ିରେ ରହିବେ, ଦୀପ ଜାଳିବା ସହ ବାବାଙ୍କୁ ସୁନାବେଶ ଦର୍ଶନ କରିବେ। ତ ଆମେ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ତ ଯେଉଁ ଆପଣ ଏଇ ବର୍ତ୍ତମାନ ଦୀପ ଜାଳୁଛନ୍ତି, ବସିଛନ୍ତି, ରାତି ଉଜାଗର ହେଇ ବସିବେ ନା କ'ଣ କେମିତି ସବୁ?
ହଁ, ପ୍ରଭୁଙ୍କର ମହାଦୀପ ଉଠିବା ଶେଷ ଯାଏଁକେ ବସିକିରି ଦୀପ ଜଳା ହେବ। ଆଜ୍ଞା। ସେ
ବାବା ମଣିଙ୍କର ମଣି ଆମର ମନସ୍କାମନା ପୂର୍ଣ୍ଣ କରିବାରୁ ଆମେ ତାଙ୍କ କତିରେ ଶ୍ରଦ୍ଧାରେ ଦୀପ ଜାଳୁଛୁ। ଆମର ସହପରିବାର, ଏ ସଂସାରର ପରିବାର, ସଂସାର ଗୋଟେ ପରିବାର, ସମସ୍ତଙ୍କ ପାଇଁ ଆମେ ଦୀପ ଜାଳୁଛୁ।
ମୋର ମନସ୍କାମନା ପୂରଣ ହେଇଛି, ମୋ ପୁଅ, ସ୍ୱାମୀ, ପରିବାର ପାଇଁ, ସେଥିପାଇଁ ମୁଁ ଲଗେଇକି ବସିଛି। ମହାଦୀପ ଉଠିଲା ମଧ୍ୟ ବସିଥିମୁ, ଜାଳୁଥିମୁ ଆଉ।
କ'ଣ କହିବେ, ଯେଉଁ ଦୀପ ଜାଳୁଛନ୍ତି, ମାଟି ଦୀପ, ଘିଅ, ହଜାର ହଜାର ଭକ୍ତ ବି ଜାଳୁଛନ୍ତି, ତ ୟାର କ'ଣ ମହିମା କ'ଣ?
ମନସ୍କାମନା ପୂର୍ଣ୍ଣ ହେଇଛି। ମୋ ପୁଅ ପାଠ ପଢ଼ିଲେ ପାଇଲା ବୋଲି ବି ମୁଁ ଆସିକି, ମୋ ସ୍ୱାମୀଙ୍କ ଦେହ ଭଲ ହେଇଛି ବୋଲି ମୁଁ ଆସି ମନସ୍କାମନା କରିକି ଦୀପ ଜାଳୁଛି। ଦୀପ ଉଠିବା ପର୍ଯ୍ୟନ୍ତ, ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ଦୀପ ଜାଳିବୁ। ନା, ଏଇ ବର୍ଷ ଫାଷ୍ଟ ଆସିଛି ମୁଁ, କାହିଁକିନା ମୁଁ ମନସ୍କାମନା ପୂର୍ଣ୍ଣ ହେଲା, ମୁଁ ସେଇଥିପାଇଁ ଆସିକି ଦୀପ ଜାଳୁଛି।
ନିହାତି ଭାବେ ସୁନିତା, ଶୁଣୁଥିଲେ ଯେ ଯେଉଁ ଭକ୍ତମାନଙ୍କ ଯେଉଁ ଆରଡ଼ି ଆଖଣ୍ଡଳମଣି ଯେଉଁ ଅଛନ୍ତି ମହାଦେବ, ଯେ କୁହନ୍ତି ଏଇଟା ପ୍ରତ୍ୟକ୍ଷ ଠାକୁର, ଯେ ଜିଅନ୍ତା ଠାକୁର, ଯାହାକି ଯେଉଁ ଭକ୍ତମାନଙ୍କର ପ୍ରଗାଢ଼ ବିଶ୍ୱାସ ଅଛି ଯେ କି ରାତି ଉଜାଗର ହୋଇ ଦୀପଟିଏ ଜାଳିଲେ ତ ବାବାମଣି ନିଶ୍ଚିତ ଭକ୍ତମାନଙ୍କର ମନସ୍କାମନା ପୂରଣ କରିବ। ସେଥିପାଇଁ ଲକ୍ଷାଧିକ ଭକ୍ତ ରୁଣ୍ଡୀଭୂତ ହୁଅନ୍ତି ଆରଡ଼ି ପୀଠରେ କେବଳ ଦୀପ ଜାଳି ସେଇ ମହାଦୀପର ଦର୍ଶନ କରିବା ପାଇଁ। ସୁନିତା।
ନିହାତି ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷାରତ ଅଛନ୍ତି ଭକ୍ତମାନେ। ଜାଗର ଦୀପ ଜାଳି ମନ୍ଦିର ପ୍ରାଙ୍ଗଣରେ ବସି ରହିଛନ୍ତି। ବାବା ଆଖଣ୍ଡଳମଣିଙ୍କ ପୀଠରେ କିଭଳି ଭାବରେ ପରିବେଶ ରହିଛି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହୋଇଥିଲେ।